ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଉଠନି ସିପାହୀ ଏଥର ହେ ବଂଶୀଧର, ଉଠନି ସିପାହୀ ଏଥର।
ଛି, କି ଗନ୍ଧ ହଉଛି ଲୋ ମା! ଡାକୁଣି ଖିଆ ବୁଢା ହେଲାଣି, ଆସିକି ବିଛଣାରେ ମୁତୁଛି।
ଆସିକି 24 ବର୍ଷ ହେଲାଣି, ଯାହା ବଢୁନି ବୋଲି ତୁ ଛୋଟ ଛୁଆ ଭଳିଆ ଆସିକି ବିଛଣାଟାରେ ମୁତି ଦଉଛୁ। ମୁଁ ସେଇ କଥା ଭାବୁଛି, ଏଇଟା ଶଳା ବିଛଣାଟା କଣ ମୁତି ଦଉଛି?
ଇରେ ହେଇ ଝାଡ଼ା ହନ୍ତିଆ, ତୁ କଣ ମୋ ପୁଅ ନାଁରେ ଦୋଷ ଦଉଛୁ? ତୁ ବା ଡେଲି ମଦ ପିଇକି ଆସିକି ମଦ ନିଶାର ବିଛଣାରେ ମୁତୁଛୁ।
କଣ୍ଟାଟା କାଇଁ ପିଟୁଛୁ ରେ?
ଏ କଥା କଣ କି ବାପା, କାଲି ଯୋଉ ମଦ ନିଶାରେ ତମେ ମଦ ପିଇକି ମୁତି ପକେଇଥିଲ, ସେଟା ବରଫ ହେଇଯାଇଛି, ପିଟିକି ଝଡଉଛି।
ତାହେଲେ ଗୋଟେ କାମ କର, ତୋ ବୋଉକୁ କହ ତା ଭିତରେ ଟମାଟୋ କତୁରୁ ଆରମ୍ଭ କରି ଫୁଲକୋବି ବନ୍ଧାକୋବି ସବୁ ରଖିଦବ, ପୁରା କୋଲ୍ଡ ଷ୍ଟୋର ଭଳିଆ କାମ କରିବ।
କୋଲ୍ଡ କଥା କଣ କହୁଥିଲୁ ବାପା? ଆମ ବୋଉର ମୋର କଥା ହେଇଥିଲୁ, ଆଜି ରାତିରେ ତୋର ବାନ୍ଧିଦବୁ।
ନନସେନ୍ସ, କରମ ବେଳର କରମଙ୍ଗା।
ଆରେ ହେଇ, ଏ ତ ଖାଲି ପାଣି ପିଇବା ଲୋକ ନୁହଁ। ଏଡିଟିଂରେ କିଛି ଭୁଲ ଭାଲ ହେଇଛି। ବେକର ବେକର ବେକର।
ଭେରି ଗୁଡ ମାଇକିନା ଚା କଲାଣି ଆଉ ବିଲକୁ ଯିବି। ଜଲ୍ଦି କର, ଜଲ୍ଦି କର। ତ 14 ପୁରୁଷର କିଏ ଫୋନ କରିଥିଲେ ରେ?
ଶଳା ବାପା ମୋ ଫୋନ ନେଇଗଲା।
ବାପାକୁ ଶଳା କହୁଛୁ।
ଇରେ ହେଇ, ଯୋଉ ତ ନାମଜାଦିଆ ଫୋନ ଆଣିଛୁ, ସେଟା ପୁଣି ମୋ ପୁଅକୁ କହୁଛୁ। ଯାଆନ ଦେଖିବୁ, ରଙ୍ଗା ଗୋଟେ ଏମିତି ଫୋନ ଆଣିଛନ୍ତି, ତା ଦେହରେ ନେହା କୁକୁର ଏମିତି ଗୀତ ହଉଛି, ଏମିତି ଗୀତ ହଉଛି, ଖରା ବେଳଟାରେ ବି କାକର ପକେଇ ଦଉଛି।
ମୋ କଥା ଖାଲି ଟିକେ ଟଙ୍କାଟା ହଉ, ମୁଁ ବି ଗୋଟେ ଏମିତି ଫୋନ ଆଣିବି, ସେ ଫୋନ ଭିତରୁ ବଙ୍ଗୋପସାଗର ଆଣିକି ହୃଦୟ ଫଟା ଗୀତ ଗାଇ ତତେ ଶୁଣେଇବ।
ଇରେ ହେଇ, ଇରେ ହେଇ ଝାଡ଼ା ମତିଆ, ମଦୁଆଙ୍କ ପାଖରେ କେବେ ଟଙ୍କା ହେଲାଣି ନା ହବ? ଏ ଗଣ୍ଠି, ସେ ଫୋନ ଟିପିବା ଦରକାର ନାହିଁ, ତୁ ଉଠ, ବସିକି ପାଠ ପଢ।
ସିଲେଟର ପାଠ ପଢ। କଣ ଲେଖୁଛୁ ବେ?
ଡବ୍ଲୁ।
ଶଳା ବାପା ମଦ ପିଉଛୁ ବୋଲି ତାକୁ ମଦୁଆ ଏମ୍ ଲେଖି ଥଟ୍ଟା କରୁଛୁ, କହିଲା ଡବ୍ଲୁ।
ଡବ୍ଲୁ।
ଏ ପାଠ ବନ୍ଦ କର। ଆମେ ପୂର୍ବ ଏପିସୋଡରେ ଫୁଲ ଫର୍ମ କହିଥିଲେ।
ଆଜ୍ଞା ବାପା।
This is called ବାପର ପୁଅ। ବାପ କାନ୍ଧରେ ହାତ ପକଉଛି। ଅଫର ଭେରି ଗୁଡ, ଚାଖଣା ପାଇଁ ଏକ ନମ୍ବର।
ଅଣ୍ଡା ରୋଲ। ରେଡି।
ଆ ଫର
ଆସ୍କା ଫଟି।
ଏଇ ତ ମଦ ଆଉ। ହର୍ଷେଇ ଫର
ଇମ୍ପ୍ରାଲା ବ୍ଲୁ।
ଚମତ୍କାର ମାଲ। ଦୀର୍ଘଇ ଫର
ଇମ୍ପ୍ରାଲା ବ୍ଲୁ ର ଜଷ୍ଟ ଠିପି ଖୋଲା ହେଇଛି।
ବାह, ଏ ହଉଛି ବାପର ବହି।
ଇରେ ହେଇ ଝାଡ଼ା ମତିଆ ଅଧଉସାୟା, ପୁଅକୁ ଏଇ ପାଠ ଶିଖଉଛୁ?
ବୋଉଲୋ, ଚା କେମିତି କରିବୁ?
ହଉ।
ଚାରପତି ତ ଢାଳିଗଲା।
ହଉ, ଯଦି ଚାର ପତି ଢାଳି ହେଇଛି ମାଗିନା, ତୁ ତିନି ପତି ପକା।
ଥାଉ ଥାଉ, ସେ ଚା ପିଇବା ଦରକାର ନାହିଁ, ତାକୁ ଟିକେ ସେଇର ମାରିକି ବିଲକୁ ଯା।
ଟେନସନ ନେନା ମାଗିନା, ବିନା ପତିରେ ଚା କେମିତି ରଙ୍ଗ ହବ ମୁଁ ବି ଦେଖେଇଦେବି।
ବୋଉଲୋ, ଏ ବୋଉ, ବାପା ତ ଯାଦୁ ଜାଣିଛି।
ଯାଦୁ କଣ, କାଚୁ କୁଣ୍ଡିଆ ସବୁ ଜାଣିଛି। ଆ।
ଦେଖାନ ଦେଖାନ ଦେଖାନ, ମୁଁ ଯାଉଛି ଯାଦୁ ଦେଖି।
ଆସୁନା, ଆ ଆ। ଆ, ଉଠ ଉଠ।
ସବୁ ତ କଳା ଜାଣିଲା।
ଦେଖାନି ଦେଖାନି ବାପା, ଦେଖାଲୋ।
ହେ, ଦେଖ ଦେଖ, କେତେ ବଡ ବାଘଟେ ଉଡ଼ିଗଲା ଦେଖ। ଏ ଦେଖ ଦେଖ, ଚା ଦେଖ, ରଙ୍ଗ ହେଲା ଦେଖ।
ନା ଲୋ ବୋଉ, ଏଥିରେ ଏଡିଟିଂ ର କିଛି ଭୁଲ ଭାଲ ଅଛି।
ହଁ, ବେକ କର, ବେକ କର, ବେକ କର। ରେ ହେଇ ଛାଡ ମତେ, ତୁ ତ ମଦ ପିଇକି ଝୁଲିବୁ ଝୁଲିବୁ, ଆମ ଦି ଜଣ ମା ପୁଅକୁ ବି ଝୁଲେଇବୁ।
ମାଗିନା, ମୁଁ ଚାହୁଁଛି ମୁଁ ଯୋଉ ଭଳିଆ କାମ କଲାବେଳେ ଝୁଲଝୁଲିକିରି କାମ କରୁଛି, ମୋ ଟାଇମ ଜଣା ପଡୁନି। ମୋ ମାଇକିନା ବି ସେମିତି ଝୁଲଝୁଲିକିନା ରୋଷେଇ କରୁ, ତା ଟାଇମ ବି ଜଣା ପଡିବନି। ଝୁଲରେ ହାତୀ ଝୁଲ, ବା ପାଣି ଖାଇ ଫୁଲ।
ଏ ଗଣ୍ଠି, ଦୋକାନ ଗଲୁ ଟିକେ ଚା ନେଇ ଆସିବୁ।
ହଉ ଲୋ ବୋଉ, ଯାଉଛି।
ଯା।
ଏ ଝୁଲିରେ ହାତୀ ଝୁଲ, ବା ପାଣି ଖାଇ ଫୁଲ। ମୁଁ ତ ପଇସା ଆଣିନି ଲୋ ବୋଉ, ପଇସା ତୋର ଏଇ ନାହିଁ। ପଇସା କଣ ମୋ ଧରା ବାପା ଦବ?
ନା ବେ, ଧରମ ବାପା ଦବ, ଅରିଜିନାଲ ବାପା କାହିଁକି ଅଛି? ଘାସ କାଟିତେ ଯିବ ଶୁଣ, ଯିବୁ ନୃସନା ଦୋକାନକୁ।
ଆଜ୍ଞା।
ନାଇଁ, ମୋ ନା କହିବୁ।
ଆଜ୍ଞା।
କହୁ ମୋ ବାପା ଭଗିଆ କହିଲା।
ଆଜ୍ଞା।
ହଁ, ଓ ଚା ପତି ଦେ, ମୋ ବୋଉ ପିଇବ। ଫୁକ ଫୁକ ଦିଟା ଆଣିବ, ଫୁକ।
ଏ କୁକ କଣ?
ସିଗାରେଟ।
ସିଗାରେଟ? ନା ବାପା, ମୁଁ ସେଟା ଆଣିବିନି। ମତେ ଛୋଟ ଛୁଆ କହୁଛନ୍ତି ଏଟା ତୁ ଟାଣିବୁ ବୋଲି କହୁଛନ୍ତି, ମୁଁ ଆଣିବିନି ଲୋ ବାପା।
ତୁ କାହିଁକି ସେମିତି ମାଗିବୁ କି?
ଆଉ କେମିତି?
ତୁ କହିବୁ ପତାକା ଦେବେ।
ପତାକା?
ହଁ।
ପତାକା କଣ?
ଫ୍ଲେକ୍ ଫ୍ଲେକ୍।
ଆଉ ଫ୍ଲାଗ ଯଦି ନଥିବ?
ଆସ୍ତେ କଥା, ବୋଉ ଶୁଣିବ। ଯଦି ପତାକା ନଥିବ କହିବୁ ନାଲା ଖେଳାଳି ଦେ।
ନାଲା ଖେଳାଳି ସେଟା କଣ?
ଆବେ ପ୍ଲେୟର ସାଇଡ।
ହଇରେ ଝାଡା ମତେ, ମୋ ପୁଅକୁ କଣ ଶିଖଉଛୁ?
ମୋ ପୁଅକୁ ମୁଁ ପଠଉଛି, ତୁ କିଏ କହିବୁ? ହଁ।
ହଇରେ ରଇ ଜଳା ପାଡି ପଶା, ତୁ ମତେ କହିବୁ?
ତୁ ମତେ କହିବୁ?
ମତେ।
ଡବୁଲୁ। ଆପଣମାନେ ଟିଭିରେ ଦେଖୁଛନ୍ତି, ମୁଁ ସିଧା ଲାଇଭ ଦେଖୁଛି। ଡବୁଲୁ।
You stay back, WWE Superstar, John Cena.
ଏ ମାଗିନା, ସେଟା ଗୋଲ୍ଡ ବେଲ୍ଟ ନୁହେଁ ମୋ ପୁଅ ଗଣ୍ଠି।
ମୁଠାଟାକୁ ଟିକେ ବଡ କର, ତିନି କାଚିଆ ପକା।
ବୁଦାଟା ଯେତିକି ମୋଟା ସେତିକି ଧରିବେ ନା ଆଉ କୋଉଠୁ ଆସିବ?
ଆରେ ଏତେ ଲେଟ୍ ହେଲାଣି, ସେ ଭଗିଆଟା ଆଜି କୁଆଡେ ଗଲା କିରେ?
ହେଇବା ଝୁଲି ଝୁଲି ହେଇ ଆସୁଛି।
ଦିନ ସାରା ଖଟି ସଞ୍ଜେ ମଦ ଭାଟି, ଦିନ ସାରା ଖଟି।
କିରେ, ତୋର କାମ କରତେ ଇଚ୍ଛା ନାହିଁ ନା ପଇସା ନେଇତେ ଇଚ୍ଛା ନାହିଁ?
ନାଇଁ ମହାପାତ୍ର ବାବୁ, କାମ କରତେ ଇଚ୍ଛା ନାହିଁ, ହେଲେ ପଇସା ନେଇତେ ଇଚ୍ଛା ଅଛି।
ଆରେ ଏତେ ଲେଟ୍ କଣ ହେଲା କିରେ?
କଥା କଣ ମହାପାତ୍ର ବାବୁ, ଗୋଟେ ଡବଲ ଡବଲ ଶୋ ସାରିକି ଆଇଲି ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
କଣ ଜନ୍ସି ନା?
ମୋ ମାଇକିନା।
ଚଷା ଭାଇରେ।
କିରେ ଭଗିଆ, ତୋ ପୁଅର କେତେ ବର୍ଷ ହେଲା କିରେ?
ପୁଅର ଆସିକି 24 ବର୍ଷ ହେଲାଣି।
24? କେତେ ବର୍ଷ ହେଲା ବାହା ହେଲୁଣି?
ବାହାଘର ହେଲାଣି 23 ବର୍ଷ।
ପୁଅର 24, ବାହାଘର 23, ୟା ମାନେ?
ଟିକେ କଲେଜ ଟାଇମରେ ଟିକେ ଖେଳ ହେଇଯାଇଛି ବୋଧେ ଆଉ।
ଆରେ ଭଗିଆ, ତ ଇନ୍ଦିରା ଆବାସ ପାଇଲୁ ନା ପାଇଲୁନି?
ନା, କି ଆବାସ?
ମନ୍ତ୍ରୀ କଣ କହିଲେ ତତେ ଇନ୍ଦିରା ଆବାସ ମିଳିଛି?
କଣ ଆସିକି ଚାରିଟା ଖୁଣ୍ଟ ଉଠେଇ ଦେଇ ଛାତ ପକେଇ ଦେଇ ପଳେଇଲେ, କଣ ଆମେ ଏଠି ପାଲା କରିବୁ?
ଆରେ ଏଟା ମରିଗଲା ନା କଣ? ଭଗିଆ, ଏଟା ମରିଗଲା ନା କଣ?
ନା, ମୁଁ ମରିନି, ତେଲ ସରିଗଲା। ତେଲ ଟିକେ ପକେଇ ଦିଅ।
କି ତେଲ?
ପେଟ ତେଲ।
ହଉ, ଦଉ।
180 ଦେ। ତୋର 90, ମୋର 90।
ହଉ, ପି, କିନ୍ତୁ କାମ ଭଲ ସାରିକି ଯିବୁ ସବୁ।
ଟେନସନ ନିଅନ୍ତୁନି ମହାପାତ୍ର ବାବୁ, ଆପଣ ତେଲ ପକେଇ ଦିଅନ୍ତୁ ମାନେ ଧାନ ଗଛ କଣ ହିଡ଼ ପର୍ଯ୍ୟନ୍ତ କାଟି ଦେଇଯିବୁ।
କିରେ ଭଗିଆ, ଆଉ କାମ ନାହିଁ କାହିଁକି ସେ କମ ଦାମୀ ମଦ ଗୁଡା ପିଉଛୁ?
କିଏ ଗଲା କମ ଦାମ ମଦ? ଆଉ ପ୍ରତି ମାସ 15 ତାରିଖ ଦିନ ପୁରା ବ୍ରାଣ୍ଡ ମଦ ପିଉଛି, ବ୍ରାଣ୍ଡ।
15 ତାରିଖ ବ୍ରାଣ୍ଡ ମଦ କିଏ ଦଉଛି?
ଆଉ ସେ କଥା କଣ କି?
ଆମେ ସବୁ ସାଧା ସିଧା ମାର୍କା ମରା ଭଦ୍ରଲୋକ।
ଭଗିଆ, କିଛି ଦେଖିଲୁ କିରେ?
ମୁଁ ଦେଖିଛି ତୁ ଶଳାଟା ପାଣିରେ ନ ଧୋଇକି ପତରରେ ପୋଛିଛୁ।
ନା ରେ, ଶୀତ ଦିନଟା ତ ଥଣ୍ଡା ଲାଗେ, ମତେ ଛାନିଆ ଲାଗିଲା, ଆଉ ସେଇଦିନ ଏ ପତର ପୋଛି ଫୋପାଡ଼ି ଦେଲି ଆଉ।
ଶୀତ ଦିନେ ପାଣିକି ଡରିକି ପତରରେ ପୋଛିଛୁ, ତୁ ଠିକ କରୁଛୁ। ମୁଁ ଯାଏ ସବାଟେ ବୁଲିକି କହିଦିଏ।
ନା ରେ ଭଗିଆ, କାହା କଥା କହିବୁନି, ମୋର ସମ୍ମାନ ଚାଲିବ ରେ ଭୈୟା, ଇଜ୍ଜତ ଚାଲିବ ରେ।
ନା, ମୁଁ ଦେଖିଛି ମାନେ ସବୁବେଳେ ବୁଲି ବୁଲିକିରି କହିବି।
ଯା ମାଗିବୁ ଦେମି ରେ ଭଗିଆ।
କିଛି ମୋର ଦରକାର ନାହିଁ, ମୋର ଗୋଟେ ଭଲ ବ୍ରାଣ୍ଡ ମଦ ଦରକାର।
ଦେମି ଦେମି ଭଗିଆ, ଦେମି।
ଆସନ୍ତେ।
ଆରେ ଆଜି ନୁହେଁ ରେ।
ଆଉରେ?
14 ତାରିଖ ଦିନ ଭତ୍ତା ପାଇମି, 15 ତାରିଖ ଦିନ ପିଇବା।
ତମେ କାମ କର ଏଥର, ମୁଁ ତାହେଲେ ଚାଲିଲି।
ହଁ, ଆପଣ ଆସନ୍ତୁ, ଟେନସନ ନାହିଁ।
ପୁଣି ଶଳାଟା ଇଞ୍ଜିନ ସିଝିଗଲା ନା କଣ? ମୁଁ ଶଳା ଯାଉଛି, ସେଟା ଶଳା ମରୁ।
ବିଦେଶୀ ଅଛା ବୁହାରେ ମଦୁଆ।
ଶଳା ମତେ ମାଇକିନା ଭାବୁଛୁ? ଚାଲ, ପତଲି କମରିଆଟା ଜେଲ ଭିତରେ ତତେ ମୁଁ ଶିଖେଇମି।
କଣ ଏତେ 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 କଣ ଫେରୁଛୁ କଣ?
ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ, ମୋ ସ୍ୱାମୀକୁ ଛାଡି ଦିଅନ୍ତୁ ପୋଲିସ ବାବୁ।
ଆରେ ଏଟା ପୁଣି କେବେ?
ଆଉ ସେଟା କହୁଛି ମୋ ସ୍ୱାମୀ ଛାଡ଼ି ଦିଅନ୍ତୁ, କଣ ବାଳଟା ଶୁଣୁଛନ୍ତି?
ମୁଁ ଜାଣିଛି ମୋ ସ୍ୱାମୀ ଟିକେ ମଦ ପିଅନ୍ତି, ହେଲେ ସେ ସେମିତି କିଛି କରିବେନି।
ଆବେ କିଛି କରେନି, ସେ ମନ୍ତ୍ରୀ କି ମାରିବା ପାଇଁ ଚେଷ୍ଟା କରିଥିଲା। ମୁଁ ତାକୁ ଆଟେମ୍ପ୍ଟ ମର୍ଡର କେସରେ ଏବେ ଭିତରେ ପୁରେଇ ଦେବି।
ହଇରେ ଡାକୁଣି ଖିଆ, ତୁ ଶେଷରେ ଏଇଆ କଲୁ?
ମନ୍ତ୍ରୀ ମୁଁ କାଇଁ ମାରି, ସେ ଶଳାଟା ଆପେ ମଲା। ଏ ସେଦିନ ମାଟି ହାଣୁଥିଲି।
ସାର୍, ଆପଣଙ୍କ କଥା ଗୋଟେ, କାମ ଗୋଟେ।
ଆରେ ଏଟା ରାଜନୀତିର ନିୟମ ପରା।
ସାର୍, ଦେଖିବେ ନା, ମୁଁ ହାତ ଛାଡ଼ି ଚଲେଇବି, ଦେଖିବେ?
ଏ ବାଳ କଥା ଗୁଡ଼ା କହନା।
ମୁଁ ଯେତେବେଳେ ତୋ ଭଳିଆ ଡ୍ରାଇଭର ଥିଲି, ପଛକୁ ମୁଣ୍ଡ କରି ଚଲାଉଥିଲି।
ସାର୍, ମୁଁ କଣ ଭାବୁଛନ୍ତି ପଛକୁ ଦେଖି ଚଲେଇ ପାରିବିନି? ଏଇ ଦେଖୁନାହାନ୍ତି।
ଏ ବାଞ୍ଛା ମତେ ମଦ ଦେ, ବିଦେଶୀ ନହେଲେ ଦେଶୀ ଦେ।
ମଦ ଦଉଥିବା ଲୋକ ମୃତ, ମଦ ପିଉଥିବା ଲୋକ ଜୀବିତ। ଆପଣ ଟେନସନ ନିଅନ୍ତୁନି ମନ୍ତ୍ରୀ ବାବୁ, ଆପଣଙ୍କ ଆତ୍ମାକୁ ଶାନ୍ତି ମିଳିବ, ମୁଁ ସେ ବ୍ୟବସ୍ଥା କରିବି। ହୁଁ।
ଏ ମନ୍ତ୍ରୀ ବାବୁ ମରିଗଲେ ନା କଣ?
ହଁ, ପୁରା ଡେଟ୍।
ଆଜ୍ଞା, ମରିଯାଇଛି, ଭଲ ହେଇଛି।
ହଁ, କାହିଁ, ତୋର କଣ ଅସୁବିଧା କଲେ?
ମୋ ରାସନ କାର୍ଡ କାଟି ଦେଇଛି।
ଏ ଶଳା ରେ, ଆଉ ତା ଭଲ ହେଇଛି ଆଉ।
ତୁ ନେଇକି ତାକୁ ପୋତାପୋତି କରିଦେ ଆଉ।
ଆଉ ତୁ ଯା, ମୁଁ ତା କାମ ସାରିଦେବି, ତୁ ଟେନସନ ନା, ବଦ କରିଦେ ଯା।
ସମ୍ପୁ କରି ଦେଶୀ ଅଛା ବୁହାରେ ମଦୁଆ।
ଜୋର ଲଗା କେ ହିସା ଏ ବିଛୋଡ଼ା ହିସା, ଏ ବିଲାତି ଖଟା ଏଇସା, ଏ ଖଟ ଉପରେ ଏଇସା, ଏ ଟକିଆ ତଳେ ଏଇସା। ୱେଟ୍ ମନ୍ତ୍ରୀ ବାବୁ, ରମ୍ କାଟିବ ଗମ୍। Wait wait.
ରମ୍ କାଟିବ ଗମ୍।
ମଣି ଦେଶୀରୁ ଗିଲାସେ ଦେ ଦେ, ମଣି ବିଦେଶୀରୁ ଗିଲାସେ ଦେ ଦେ।
ମଣି ବିୟର ବୋତଲ ଦେ ଦେ, ମୋ ଗିୟର ବଢେଇ ଦେ।
ମୋ ବୋଉଲୋ।
ବାଉଲ ନା ମୋ ବାପ ଲୋ।
ଆବେ ଶଳା, କଣ କରୁଛୁ ତୁ?
ଆବେ ମନ୍ତ୍ରୀଙ୍କ ଶବ ସତ୍କାର କରୁଛି।
ଆବେ ମୁଁ ବଞ୍ଚିଛି ବେ ଶଳା।
ଆବେ ଶଳା, ତୁ ମରିଛୁ।
ରମ୍ କାଟିବ ଗମ୍।
ଇରେ ହେଇ ଝାଡା ବନ୍ତିଆ, ସେ ତ କହିଛି ବଞ୍ଚିଛି ବୋଲି, ତୁ ତାକୁ କାହିଁ ବୁଦ୍ଧି ପକଉଥିଲୁ?
ହେ ସାଇଲେଣ୍ଟ, ଚୁପ୍ କର। ଆଉ ପତି ପକର କିଛି କଥାଟା ଶୁଣୁନୁ, ବଜାତ ମାଗେ। ଶୁଣନ୍ତୁ ପୋଲିସ ବାବୁ, ଡର ଶୁଣୁ।
ହାତ ଲଗାନା।
ଶୁଣନ୍ତୁ ପୋଲିସ ବାବୁ, ଏଇ ଯୋଉ ମନ୍ତ୍ରୀକି ମୁଁ ପୋତିଗଲି, ସେ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲେ, ଆମ ଗାଁକୁ ଆଇଲେ ଗୋଟେ ଫୋନ ଧରିକି ଠକ୍ ଠକ୍, ହାଲୋ ହାଲୋ, ବନ୍ଧୁଗଣ, ମତେ ଯଦି ଆପଣ ଜୟଯୁକ୍ତ କରିଦେଉଛନ୍ତି, ଆପଣଙ୍କ ଗାଁକୁ ମୁଁ ଭୁବନେଶ୍ୱର କରିଦେବି। ତାପରେ ଜିତିଗଲେ। ତାପରେ ଦେଖ, ଗାଁରେ ସବୁ ଆମ ଅଳିଆ ଆବର୍ଜନା ଗାଡ଼ିରେ ଲୋଡ କରିକି ଆଣି ସବୁ ଗାଁରେ ଗଦା କରିଦେଲେ। ମୁଁ କହିଲି, ଅଳିଆ ଆବର୍ଜନା କାହିଁ ପକଉଛ? କହିଲା, ଦେଖ, ଭୁବନେଶ୍ୱରର ଅଳିଆ ଆବର୍ଜନା ମେଞ୍ଚା ମେଞ୍ଚା ପଡୁଥିବ।
ଆବେ ତୁ ଜାଣିନୁ କି ନେତା ମନ୍ତ୍ରୀ ମାନେ ସବୁବେଳେ ମିଛ କଥା କୁହନ୍ତି ବୋଲି?
ବାସ୍, ଯୋଉଦିନ ପୋତୁଥିଲି, ସେ ଶଳାଟା ମିଛରେ କହୁଥିଲା ମୁଁ ବଞ୍ଚିଛି ବୋଲି।
ଆସ୍କା ଫଟିରେ ଜୀବନ ମୋହର।
ସେ ଯାହା ହଉ ପଛେ, ଚାଲ ଶଳା ଗାଡ଼ିରେ ବସ।
ଆଚ୍ଛା, ମୁଁ ତାକୁ ମାରିଛି କି ପୋତିଛି ବୋଲି ମୋ ନାଁରେ କେସ୍ ଦେଲା କିଏ?
ଭଗିଆରେ, ମୁଁ ଦେଇଛି।
କେହି ଦେବା ନାହାନ୍ତି, କାହାକୁ ନମସ୍କାର ପକଉଛୁ?
ହଉ ଭଗିଆରେ, ତୁ ଆଗେ ଆଗେ ଚାଲ, ମୁଁ ତା ପଛକୁ ଯାଉଛି। ପୁଲିସ ବାବୁ, ତାକୁ ନେଇକି ଚାଲ।
ଆବେ ଚାଲ। ଏ କଣ ଲୋ?
ଭୀମା ପୁଅ ମତେ ସଦିଲା।
ଭୀମା ପୁଅ କଣ କହିଲା କି କଣ?
କହିଲା, ଇଡିଏଟ, ରାସ୍କାଲ, ବହୁତ ସାଇକେଲ, ନନସେନ୍ସ, ଇଡିଏଟ।
ଶଳା ସବୁ ଇଂଲିଶ ଶଳାଟା କହିଦେଇଛି। ଆଉ କଣ କହିବୁ, କଣ କହିବୁ, କଣ କହିବୁ? ଯା ଯା କହୁ ତୁ ଶଳା ଗାଡି ଷ୍ଟାର୍ଟ।
ଆରେ ସେଟା ଗାଡି ଷ୍ଟାର୍ଟ ନୁହେଁ, ସେଟା ହଉଛି ବାସ୍ ଷ୍ଟାର୍ଟ।
ସାହାଯ୍ୟ କଲେ ସେଇ ଷ୍ଟାର୍ଟ, ଯା।
ଆରେ ଭଗିଆ, କାହିଁକି ସେ ମାଲ ଗୁଡ଼ା ପିଇକି ନଷ୍ଟ ହଉଛୁ? ନିଜେ ଟିକେ ମଣିଷ, ତାକୁ ଟିକେ ବଡ଼ ମଣିଷ କର।
24 ବର୍ଷ ହେଲାଣି ଏଡ଼ିକି, ସେ କଣ ଆଉ ବଢିବ?
ହଉ ପୋଲିସ ବାବୁ, ଚାଲ ଚାଲ ଚାଲ, ତାକୁ ନେଇକି ଚାଲ।
ଏଇ ଚାଲ ଶଳା।
ୱେଟ୍ କର ମନ୍ତ୍ରୀ, ମୁଁ ଖାଲି ପାର୍ଟ 3 କି ଟିକେ ଜେଲରୁ ବାହାରେ,